ସିଏ ପୁଣି ପ୍ରଭୁଙ୍କୁ ଡାକୁଛି। ଏମିତି ଅନେକ ପ୍ରକାର ଯେତେବେଳେ ବିପଦ ଆସେ ହିଁ ପ୍ରଭୁଙ୍କୁ ଡାକନ୍ତି। ସୁଖ ବେଳେ ଡାକିବା ଲୋକ କମ ଥାଆନ୍ତି, କିନ୍ତୁ ସୁଖରେ ଲୋକ ଡାକନ୍ତି। ସମସ୍ତେ ଡାକନ୍ତି ନାହିଁ ବୋଲି କହିବାନି। ଦୁଃଖ ସୁଖ ଦୁଇଟି ଶବ୍ଦ, ଦୁଃଖ ସୁଖ ଦୁଇଟି ଅନୁଭବ ହୋଇଥାଏ। ଆସନ୍ତୁ, କିଏ କେଉଁ ସମୟରେ ମହାପ୍ରଭୁଙ୍କୁ ଡାକୁଛନ୍ତି। ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ପୁଷ୍ପାଞ୍ଜଳି ନାୟକ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ଦୀନା ଦାସ ଡାକ ଶୁଣି ପାରିଲେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ବ୍ରହ୍ମପୁର।
ପ୍ରଭୁଙ୍କୁ ଯେତେବେଳେ ଆଜି ଦର୍ଶନ କଲେ, କରିଛନ୍ତି ନା ଯିବେ ଦର୍ଶନ କରିବା?
ସାର୍, କରିଛି। ସକାଳ 6ଟାରେ ସାହାଣ ମେଲାରେ କରିଛି।
ସାହାଣ ମେଲାରେ ଦର୍ଶନ କଲେ ଭୋରୁ ଆସି?
ହଁ।
ଭୋରୁ ଆସିଲେ, ପୁଣି ସନ୍ଧ୍ୟାବେଳେ ଆସିଛନ୍ତି?
ଆଉ ଅଛୁ ତ 5 ଦିନ ହେଲା ଏଠି। ଶ୍ୱେତଗଙ୍ଗାରେ ସ୍ନାନ କରିକିରି ପୁରୁଷୋତ୍ତମ ମାସ ଚାଲିଛି ବୋଲି ଆସିଛୁ।
ପୁରୁଷୋତ୍ତମ ମାସରେ ଶ୍ୱେତଗଙ୍ଗାରେ ସ୍ନାନ କରି ପ୍ରଭୁଙ୍କର ଦର୍ଶନ। ଶ୍ରୀକ୍ଷେତ୍ରରେ ଅନେକ ପାଞ୍ଚଟି ତୀର୍ଥ ମହାପ୍ରଭୁ ରଖିଛନ୍ତି, ପଞ୍ଚତୀର୍ଥ ବୋଲି କୁହାଯାଏ। ସେଇ ପଞ୍ଚତୀର୍ଥରେ ଚାରି ତୀର୍ଥରେ ସ୍ନାନ କରିବେ, ଗୋଟିଏ ତୀର୍ଥର ଜଳ ସିଞ୍ଚନ ହୁଅନ୍ତି। ଯାହା ହଉ, ଆପଣ ଯେତେବେଳେ ଶ୍ୱେତଗଙ୍ଗାରେ ସ୍ନାନ କରି ପ୍ରଭୁଙ୍କୁ ସକାଳେ ଦର୍ଶନ କରିଛନ୍ତି, ସନ୍ଧ୍ୟାବେଳେ ତ ଆଉ ଦର୍ଶନର ଆବଶ୍ୟକତା ନଥିଲା।
ସାର, ଦର୍ଶନ କରିବା ବହୁତ ଆଶା ରହୁଛି, ଦେଖିବାକୁ ଖୁସି ଲାଗୁଛି। ଆଉ ଭଗବାନ ମଧ୍ୟରୁ ଚାହୁଁଛନ୍ତି ଆସ ବୋଲିକିରି, ଆମକୁ ଆସ ଦର୍ଶନ କରି ଯାଅ। ଏତେ ଭିଡ଼ରେ ମଧ୍ୟରୁ ସାର୍ କୌଣସି ବାଧା ବିଘ୍ନ ନ ହୋଇ ଆମେ ଦର୍ଶନ କରି ଦୁଇ ଟାଇମ୍ ଯାଉଛୁ। ଆଜିକି 5 ଦିନ ହେଲା ଅଛି, ଦୁଇ ଟାଇମ୍, ତିନି ଥର, ଦୁଇଥର ଦର୍ଶନ କରିବାର କରୁଛୁ ସାର୍।
ଜଗନ୍ନାଥଙ୍କୁ
ସୁମିତ୍ରା ପ୍ରଧାନ ଡାକ ଶୁଣି ପାରିଲେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଜଗନ୍ନାଥଙ୍କୁ ଯେତେବେଳେ ଦିନକୁ ଦୁଇଥର 5 ଦିନ କାଳ ଆପଣ ଦର୍ଶନ କଲେଣି,
ସୁଧାଂଶୁ ନାୟକ।
ଖାଲି ଦର୍ଶନ କରୁଛନ୍ତି ନା ପ୍ରଭୁଙ୍କର କିଛି ଅନୁଭବ ପାଉଛନ୍ତି?
ସୂଚନା କେନ୍ଦ୍ର ନିକଟରେ ପଣ୍ଡାଙ୍କୁ ଦେଖା କରନ୍ତୁ।
ହଁ, ପ୍ରଭୁଙ୍କର ଅନୁଭବ ପାଉଛୁ। କେତେ ଠେଲା ହେଲେ ମଧ୍ୟରୁ କୌଣସି ବାଧା ବିଘ୍ନ ହେଉନି। ଯେକୌଣସି ପଣ୍ଡା ହଉ ନହେଲେ କିଏ ହଉ, ଜଣେ ସାହାଯ୍ୟ କରିକି ପ୍ରଭୁଙ୍କ ପାଖକୁ ନେଇକି ଦର୍ଶନ କରିଦେଉଛନ୍ତି। କୌଣସି ବାଧା ବିଘ୍ନ ହେଉନି।
ଦର୍ଶନ ପାଇଯାଉଛନ୍ତି। ଜୀବନର ଗୋଟିଏ ଅନୁଭୂତି ଆପଣ କହିବେ, ଆମର ଇଏ କାର୍ଯ୍ୟକ୍ରମ ବାସ୍ତବିକ ଅନୁଭୂତି କହିବେ, ମନଗଢ଼ା ଅନୁଭବ କହିବେନି, ଯେମିତି ଅନ୍ୟ ଭକ୍ତମାନେ ଜାଣିବେ ଯେ ନାଇଁ, ମା ପ୍ରଭୁଙ୍କୁ ପାଇଛନ୍ତି।
ସାର୍, ମୁଁ ଜଗନ୍ନାଥ ଦର୍ଶନ ପାଇଁ ମୁଁ ଆସିପାରୁନଥିଲି। ଘର ଜଞ୍ଜାଳ, ମା ଥିଲେ, ଶାଶୁ ମା ଥିଲେ, ଆସିପାରୁ ବହୁତ ମନ ଦୁଃଖ ହେଉଥାଏ। ମୁଁ କେମିତି ଜଗନ୍ନାଥ ଦର୍ଶନ କରି ଆଜି ଆମ ଗାଁର ଜଗନ୍ନାଥ ପାଖରେ ସବୁବେଳେ ଯାଇ ପ୍ରାର୍ଥନା କରେ, ମୁଁ ପୁରୀ କେମିତି ଯିବି, ମୁଁ ଦର୍ଶନ କେମିତି କରିବି? ହେଲେ ଜଣେ ଆମର ସମ୍ପର୍କୀୟ ନାନୀ, ତୁଳସୀ ଟିକେ ଦେଇଦିଅ, ଜଗନ୍ନାଥ ଅଟୋମେଟିକ୍ ଡାକିବେ। ହଉ, ମୁଁ ତ ଯାଇପାରିବିନି, ତାଙ୍କ ହାତରେ ଆମ ବାଡ଼ିରେ ତୁଳସୀ ଥିଲା, ସେ ତୁଳସୀ ଟିକେ ମୁଁ ଜଗନ୍ନାଥ ପାଖକୁ ତାଙ୍କରି ହାତରେ ଆଗ ପଠେଇଲି। ପ୍ରଭୁଙ୍କର ଏତେ କୃପା ହେଲା ଯେ ମାର୍ଗଶିର ମାସ ଓଢ଼ଣୀ ଷଷ୍ଠୀ ଦିନଠୁ 12 ମାସ 13 ଯାତ୍ରା ଆରମ୍ଭ କରିକି ବର୍ଷ ସାରା ଆସିକି ଦର୍ଶନ କରି ଯାଉଛୁ। ତଥାପି ଆଶା ମେଣ୍ଟୁନି, ଆସିବାକୁ ପଡ଼ୁଛି, ଦର୍ଶନ କରି 2 ଦିନ 3 ଦିନ ରହିକି ଯାଉଛୁ।
ଆପଣଙ୍କୁ କେହି ଜଣେ କହିଲେ, ପରାମର୍ଶ ଦେଲେ, ମହାପ୍ରଭୁଙ୍କୁ ତୁଳସୀ ଦେଇଦେଲେ ମହାପ୍ରଭୁ କ୍ଷେତ୍ରକୁ ଡାକିବେ, କାରଣ ତୁଳସୀ ରସିକ, ତୁଳସୀ ପ୍ରିୟ ମହାପ୍ରଭୁ ଜଗନ୍ନାଥ। ନାଇଁ, ଏ କଥା ଯେତେବେଳେ ଆପଣ ଶୁଣିଲେ, ଆପଣ ବିଶ୍ୱାସ କଲେ ତୁଳସୀ ଦେବୀ?
ହଁ ସାର୍, ବିଶ୍ୱାସ ହେଲା। ମୋତେ ମଧ୍ୟରୁ ସ୍ୱପ୍ନ ମଧ୍ୟରୁ ହେଲା, କିଏ ଜଣେ ଆସୁଛନ୍ତି, ଆସ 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 ବୋଲି। କିଏ ଜଣେ ମୁଁ ଜାଣିପାରୁନଥାଏ। ଉଠିକି ବସି ପଡ଼ିବାର ଭୋର 4ଟାରେ ଉଠିକିରି ବାସି କାମ ସାରିକି ମନ୍ଦିରକୁ, ମନ୍ଦିର ଯାଇ ଜଗନ୍ନାଥଙ୍କୁ ସେଇ ଜଣାଣ, ମୁଁ କେମିତି ଜଗନ୍ନାଥ ଦର୍ଶନ କରିବି, ଜଗନ୍ନାଥ ଦର୍ଶନ କରିବି। ମୋତେ ବହୁତ ଦୁଃଖ ଲାଗୁଥାଏ, ମୁଁ କେମିତି ଜଗନ୍ନାଥ କି। ଫାଷ୍ଟ ଥର ସ୍ୱାମୀ ଧରି ଆସିଥିଲି ସାର୍, ମୁଁ ଜାଣିପାରୁନି ମୁଁ କେଉଁ ରାସ୍ତାରେ ଯିବା ପାଇଁ ହେଲିକିରି, କେମିତି ଯିବୁ, ଏତେ ଗହଳି। ଆଉ ଜଣେ ପଣ୍ଡା ଆସିକି ଆମ ସ୍ୱାମୀଙ୍କର ହାତ ଧରିଲେ, କହିଲେ ଝିଅର ହାତ ଧର। ସେ ଏମିତି ସାହାଣ ମେଲାରେ ଛାଡ଼ିଦେଲେ। ସାହାଣ ମେଲାରେ ପୁରା ପ୍ରଭୁଙ୍କୁ ଦର୍ଶନ କଲି। ସେଦିନଠୁ ଆସିବାକୁ।
ଯଦି ଦର୍ଶନର ଭାବନା ମନ ଭିତରେ ଥାଏ, ମହାପ୍ରଭୁ କୌଣସି ନା କୌଣସି ବାଟ ଦେଇ ଆପଣଙ୍କୁ ଦର୍ଶନ ଦେଇଦେବେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ସଦାବେଳେ ଭକ୍ତ ମନ ଭିତରେ ରଖେ, ପ୍ରଭୁଙ୍କୁ କେଉଁ ପଟେ ନା କେଉଁ ପଟେ ଟିକେ ଦର୍ଶନ କରିଦେବି ତାଙ୍କର ମୁହଁକୁ, କାରଣ ସେ ଦର୍ଶନରେ ଏମିତି କିଛି ଅନୁଭବ କରିଥାଏ, ସେ ଦର୍ଶନରେ ଏମିତି କିଛି ପ୍ରାପ୍ତି ହେଇଥାଏ, ଯେତେ କଷ୍ଟ ହେଲେ ଯେଉଁ ମାର୍ଗରେ ହେଲେ ବି ସେ ମହାପ୍ରଭୁଙ୍କୁ ଦେଖିବାକୁ ବ୍ୟାକୁଳତା ବଢ଼ିଥାଏ। ଆଉ ସେ ବ୍ୟାକୁଳତା ହିଁ ସୃଷ୍ଟି କରନ୍ତି ମହାପ୍ରଭୁ। ମହାପ୍ରଭୁ ସୃଷ୍ଟି କରନ୍ତି ଭାବନା, ମହାପ୍ରଭୁ ଦର୍ଶନ ବି ମଧ୍ୟ ଦେବାର ଯେଉଁ ମାର୍ଗ ତାହା ହିଁ ସୃଷ୍ଟି କରିଥାନ୍ତି ଭକ୍ତ ପାଖରେ। କିନ୍ତୁ ପରଖିକି, ପରୀକ୍ଷା କରିକି, ଧାଡ଼ିରେ ହଉ ପରୀକ୍ଷା କରିବେ, 22 ପାବଚରେ ପରୀକ୍ଷା କରିବେ, 7 ପାବଚରେ ପରୀକ୍ଷା କରିବେ, ଗରୁଡ଼ଙ୍କ ପାଖରେ ପରୀକ୍ଷା କରିବେ। ପରୀକ୍ଷା ଭିତରେ ଯଦି ଆପଣ ଉତ୍ତୀର୍ଣ୍ଣ ହେଇଛନ୍ତି ମହାପ୍ରଭୁଙ୍କର, ତାହେଲେ ସୁଦର୍ଶନ ପ୍ରାପ୍ତି ହେବେ। ନହେଲେ ଫାଳେ ଆଖି ଦେଖିଥିବେ, ଗୋଟିଏ ବିଗ୍ରହ ଦେଖିଥିବେ, ନହେଲେ ଦ୍ୱାର ବନ୍ଦ ଥିବ, ପହଡ଼ ହେଇଥିବ, ନଚେତ ଗହଳିକି ଦେଖି ଆପଣଙ୍କ ମନ ଭିତରେ ନାଇଁ ଗହଳିରେ ଯିବିନି, ଯେକୌଣସି ଭାବ ଭିତରେ ଆପଣ ବାହୁଡ଼ି ଯିବେ। ଆସନ୍ତୁ, ଭକ୍ତ ଆସିଛନ୍ତି ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଝରାଶ୍ରୀ ଗଡ଼ନାୟକ। ମୁଁ ଆସିଛି ଅନୁଗୁଳରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆପଣ ପୁରା ଉଚ୍ଚାରଣ କରୁଛନ୍ତି। ଏଇଟା ପୁରୀରେ କରନ୍ତି ନା ସବୁବେଳେ ଘରେ ବାହାରେ ସବୁଠି କରନ୍ତି?
ଏଇଟା ସବୁବେଳେ ଆଉ ଘରେ ମନ ଭିତରେ, ଘରୁ ବାହାରିଲା ମାନେ ଜୟ ଜଗନ୍ନାଥ। ଜୋରରେ ନ କହିଲେ ବି ଆସ୍ତେ କି ମନ ଭିତରେ ଭାବିକି ଯାହା କାମ କରେ ଜୟ ଜଗନ୍ନାଥ କହିକି ନାମ ନେଇକି ତାଙ୍କରି ଆଜ୍ଞାରେ ମୁଁ ଆଗକୁ ଚାଲେ।
ମନ ଭିତରେ ନାମ ନିଅନ୍ତି, ସୁନ୍ଦର କଥା। ଦେଖେଇ ହେବା ପାଇଁ କି ଅନ୍ୟ ଭକ୍ତଙ୍କୁ ମୁଁ ଜଗନ୍ନାଥ ଭକ୍ତ ଆବଶ୍ୟକତା ନାହିଁ। ଯେ ପ୍ରକୃତ ଭକ୍ତ ସେ ଭିତରେ ତାର ଯେଉଁ ଭାବ ଭିତରେ ରହିବା ଦରକାର। ଆପଣ ଆଉ ସିଏ, ସେ ତୁ ହେଲେ ସେତୁ ବନ୍ଧ ଭଳି ସେ ନିଶ୍ଚିତ ଭାବରେ ରହିବେ। ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ବହୁତ ବହୁତ ବିଶ୍ୱାସ। ତାଙ୍କ ବିନା କିଛି ନୁହେଁ। ସଂସାର ଯେମିତି, ପରିବାର ଯେମିତି, ଘରର ମୁରବୀ ଯେମିତି ବାପା ମା, ଶାଶୁ ଶ୍ୱଶୁର, ଜଗନ୍ନାଥ ହିଁ ଆମ ପାଇଁ ମୁରବୀ। ତାଙ୍କ ଦ୍ୱାରା ହିଁ ସବୁ କିଛି ହେଉଛି।
ମାୟା ସଂସାର ଭିତରେ ଆମେ ଅଛେ, ପ୍ରଭୁ ତ ମାୟା ସଂସାର ଭିତରେ ନାହାନ୍ତି। କିନ୍ତୁ ଆପଣ ମାୟା ସଂସାର ଭିତରକୁ ପ୍ରଭୁଙ୍କୁ ଆଣୁଛନ୍ତି ନା ପ୍ରଭୁ ଆପଣଙ୍କୁ ମାୟା ସଂସାର ଭିତରୁ ତାଙ୍କ ସଂସାରକୁ ନେଉଛନ୍ତି?
ନାଇଁ, ପ୍ରଭୁ ଆମକୁ ଆଣୁଛନ୍ତି। କ'ଣ ତାଙ୍କର ମାୟା ଆମେ ବି ଆଜି ପର୍ଯ୍ୟନ୍ତ ଜାଣିପାରିବୁନୁ। ତାଙ୍କରି ଦ୍ୱାରା ହିଁ ସବୁ କିଛି ହେଲା, ଭଲ ମନ୍ଦ ଖରାପ ସବୁ କିଛି ତାଙ୍କରି ଦ୍ୱାରା, ଦୁଃଖ ସୁଖ ସବୁ। ଦୁଃଖ ଲାଗିଲେ ବି ଆମେ ତାଙ୍କ ନାଁ ନେଇକି ବଞ୍ଚୁଛୁ। ଏଇଟା ହିଁ ଆମର ସବୁଠୁ ଜୀବନର ବଡ଼ ଅନୁଭୂତି। ଭଗବାନଙ୍କ ବିନା ଆମର କିଛି ନାହିଁ।
ଦୁଃଖ ଲାଗିଲେ ବି ଆପଣ ପ୍ରଭୁଙ୍କର ନାମ ନେଇ ସୁଖ ଅନୁଭବ କରନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା। ଦୁଃଖଟା କ'ଣ ସୁଖ ହୁଏ? କେତେବେଳେ ହୁଏ?
ନିହାତି ମନ ଭିତରେ ସୁଖ ଆସିଯାଏ, ମୁଁ ଜାଣି ବି ପାରେନି, ସୁଖ ଆସିଯାଏ। ଘରର ଫ୍ୟାମିଲି ମେମ୍ବରକୁ ଦେଖିଲେ ବି, ଛୁଆ ପିଲା, ଏମାନଙ୍କର ସ୍ୱାମୀ, ସମସ୍ତଙ୍କ ସାଙ୍ଗରେ ନେଇକି ଚଳିବାକୁ ପଡ଼ୁଛି। ତଥାପି ତା ଭିତରେ ଜଗନ୍ନାଥ ଥରେ ଡାକିଦେଲେ କୁଆଡ଼େ ସବୁ ଦୁଃଖ ଚାଲିଯାଏ।
ବାସ୍ତବ କଥା ଟିକେ କହୁଛନ୍ତି ତ, ସରଳ ମାର୍ଗ ବି ଆପଣ ପାଇଛନ୍ତି। ଏ ମାର୍ଗ ପାଇଲେ କେମିତି?
ଶାଶୁଙ୍କଠୁ। ମୋ ଶାଶୁ ହେଉଛନ୍ତି ବହୁତ ଜଗନ୍ନାଥ ଭକ୍ତ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଜଗନ୍ନାଥ ଟିଭି ଆରମ୍ଭ ହେଲା ଦିନରୁ ସେ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ବି ଦେଖୁନାହାନ୍ତି।
ସିଏ ଦେଖୁନାହାନ୍ତି, ଆପଣ ଦେଖୁଛନ୍ତି ତ?
ମୁଁ ସବୁବେଳେ, ମୁଁ ହେଉଛି ସର୍ଭିସ୍ କରୁଛି ଏମସିଏଲରେ, ତ ମୋର ସକାଳୁ 5ଟା ବାଜିଗଲେ ୱାକିଂ ସରିଲା ପରେ ମୁଁ ଜଗନ୍ନାଥଙ୍କ ଚ୍ୟାନେଲ ଲଗେଇକି ମୋର ସବୁ ନିତ୍ୟକର୍ମ ସାରି ମୋ କର୍ମକୁ ବାହାରିଯାଏ। ପୁଣି ସନ୍ଧ୍ୟାରେ ଆସିଲେ ପୁଣି ସେଇ ଜଗନ୍ନାଥ ଚ୍ୟାନେଲ ଆଳତି ଦେଖିଦିଏ, ଯେମିତି ମନ ଦିନ ସାରା ସବୁ ଭଲ ଲାଗେ।
କର୍ମ ଭିତରେ ପ୍ରଭୁଙ୍କୁ ଡାକନ୍ତିନି?
ନିହାତି, କର୍ମରେ କାମ ଚାଲିଥିବ, ପ୍ରଭୁଙ୍କୁ ଡାକ ବି ଚାଲିଥିବ, କିନ୍ତୁ ଜୋରରେ ଜଣାଏନି, ମନ ଭିତରେ ତାଙ୍କୁ ହିଁ ନାମରେ କରେ।
ମନ ଭିତରେ ତାଙ୍କୁ ନାମ କରନ୍ତି, କର୍ମ ଭିତରେ ଡାକନ୍ତି, କର୍ମରୁ ବାହାରିକି ବି ପ୍ରଭୁଙ୍କୁ ଡାକନ୍ତି। କେବେ ବି ପ୍ରଭୁଙ୍କ ନାମ ଆପଣ ତ ଛାଡ଼ୁନାହାନ୍ତି। ପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି? ଗୋଟେ ଅନୁଭୂତି କହିଲେ।
ହଁ, ଥରେ ଆମେ ଆସିଥିଲୁ। ଏମିତି ତ ସବୁବେଳେ ପୁରୀ ଜଗାଙ୍କ ହାତରେ ଡୋରି, ଯେତେବେଳେ ଚାହୁଁଛୁ ଆସି ବି ପାରୁଛୁ। କିନ୍ତୁ ଏମିତି ଥରେ ମୋ ଶାଶୁ କହିଲେ କି ଆଉ ଥରେ ଯିବା ସୁନାବେଶ ଦେଖି। ଏଇ 2-4 ବର୍ଷ ପରେ ଥରେ ଆସିଥିଲୁ ସୁନାବେଶ, ପ୍ରବଳ ଭିଡ଼। ତା ଭିତରେ ସମସ୍ତେ ଫ୍ୟାମିଲି ମେମ୍ବର ବି ଆସିଥିଲୁ। କେମିତି ଏଇ ଗହଳି ଭିତରେ ଶାଶୁଙ୍କ ହାତ ମୁଁ ଛାଡ଼ି ଦେଇଛି, ଆଉ ଏତେ ଭିଡ଼ରେ ବି ମୁଁ ତାଙ୍କୁ କେମିତି ଖୋଜିବି? ସେଇଠି ବସିକି କାନ୍ଦିଲି, ବସିକି କହିଲି, ଭଗବାନ, ଆଜି ଏତେ କଷ୍ଟ, ମାନେ ମୋର କିଛି ହେଇଯାଉ କିନ୍ତୁ ମୋ ଶାଶୁଙ୍କର କିଛି ନ ହଉ। ସିଏ ହିଁ ତାଙ୍କୁ ଏତେ ଆଶାରେ ଆଣିଛୁ, ଯଦି ତାଙ୍କ ଆଶା ପୂରଣ ନହେଲା ମୁଁ ଘରକୁ ଫେରିବି କେମିତି? ବହୁତ ଚେଷ୍ଟା କରିଲୁ, କିନ୍ତୁ ଦେଖନ୍ତୁ କିଛି ସମୟ ପରେ ଆଖିରୁ ବି ଲୁହ ବାହାରି ଆସେ, କିନ୍ତୁ କ'ଣ କାହାକୁ କହିବୁ? ଯାହାହେଲେ ତ ନିଶ୍ଚୟ ଅପେକ୍ଷା କରିବାକୁ ପଡ଼ିବ ନା, ତାଙ୍କୁ ନେଇକି ଗଲେ ତ ଆମେ ଘରକୁ ପ୍ରସ୍ଥାନ କରିବୁ। କିଛି ସମୟ ପରେ କୁଆଡ଼ୁ କିଛି ନଥିଲା, ଏତେ ଗରମ ଗୁଳୁଗୁଳିରେ ତା ଭିତରେ କୁଆଡ଼ୁ ଭଗବାନ କ'ଣ ଶୁଣିଲେ, ମନ ଭିତରେ ଏମିତି ଜଗନ୍ନାଥ ଜଗନ୍ନାଥ ଚାଲିଥାଏ। କିନ୍ତୁ କିଛି ସମୟ ପରେ ଏତେ ବର୍ଷା, ଏତେ ବର୍ଷା, ଲୋକ ଖାଲି ହେଇଗଲେ। ଆଉ ଏତେ ବର୍ଷା, ଲୋକ ଖାଲି ହେଇଗଲେ। ତାପରେ ଆମେ ଭାବିଲୁ କି ନିଶ୍ଚୟ ଏବେ ମା ମିଳିଯିବେ, ଆଉ ଭଗବାନଙ୍କ କୃପାରୁ ମା ବି ମିଳିଗଲେ, ଆମେ ଖୁସିରେ ଘରକୁ ଗଲୁ। ଏଇଟା ମୋର ସବୁଠୁ ଲାଇଫ୍ରେ ବଡ଼ ଅନୁଭୂତି। ଯାହା ହଉ, ଜଗନ୍ନାଥ ସମସ୍ତଙ୍କ ପାଖରେ ଏମିତି ଥାଆନ୍ତୁ, ସମସ୍ତଙ୍କ ଫ୍ୟାମିଲିକୁ ଖୁସିରେ ରଖନ୍ତୁ, ସଂସାରକୁ ବି ଖୁସିରେ ରଖନ୍ତୁ। ତାଙ୍କ ଦ୍ୱାରା ହିଁ ଆମେ ସବୁକିଛି।
ତାଙ୍କ ଦ୍ୱାରା ହିଁ ଆପଣ ଅନୁଭବ କରନ୍ତି, ସଫଳତା ପାଆନ୍ତି। ବାସ୍ତବରେ ଆପଣ ଶାଶୁଙ୍କ ପାଇଁ ବଡ଼ ଚିନ୍ତିତ। ଜଣେ ନିଶ୍ଚିତ ସୁଗୃହିଣୀ ନା ସୁବୋହୂ ନା ସୁଝିଅ?
ସିଏ ବୋହୂ କମ୍, ଝିଅଠୁ ବେଶୀ। ତାଙ୍କର ଶିକ୍ଷା ଆମ ପାଇଁ ବହୁତ ବଡ଼ ଜିନିଷ। ବାପା ମାଆଙ୍କଠୁ ଶିକ୍ଷା ଶିଖିଛୁ, କିନ୍ତୁ ତାଙ୍କଠୁ ଯେଉଁ ବୟସ ହେଲା ପରେ ପିଲା ଛୁଆ ସମ୍ଭାଳିବା, ଘର ସମ୍ଭାଳିବା, ସିଏ ଗୋଟେ ଅଲଗା ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ଦେବି। ସଂସାର ସହିତ ବା ସଂସାର ଭିତରେ ବି ପ୍ରଭୁଙ୍କର ଅନୁଭବ ଆପଣ ପାଇଛନ୍ତି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏଭଳି ଭାବରେ ଅନେକ ଭକ୍ତ ଅଛନ୍ତି ଯେ ସଂସାର ଭିତରେ ରହି ସୁନ୍ଦର ଭାବରେ କର୍ମଜୀବୀ ମହିଳା ଜଣେ ଘରକୁ ଦେଖି, ଶାଶୁକୁ ଦେଖି ପୁଣି ଭଗବାନଙ୍କୁ ବି ମଧ୍ୟ ଅନୁଭବ କରିଥାନ୍ତି। ଇଏ ତ ସଂସାର। ପ୍ରଭୁ କହିଛନ୍ତି, ସେ ସଂସାର ଭିତରେ ମୋତେ ଯିଏ ପାଇଛି, ସିଏ ମୋତେ ଅନୁଭବ କରିଛି, ମୋର ବାସ୍ତବ କୃପା ମଧ୍ୟ ପାଇଛି। ଆସନ୍ତୁ, ଅନେକ ଭକ୍ତ ଅପେକ୍ଷା କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମର୍ପିତ ନ କହିବା ପୂର୍ବରୁ ପ୍ରଭୁଙ୍କ ପାଖରେ ସମର୍ପିତ। କ'ଣ ନାଁ ଆପଣଙ୍କର?
ମୋ ନାଁ ଶ୍ରୀ ଭାସ୍କର ମହାରଣା। ମୁଁ କୋରାପୁଟ ଜିଲ୍ଲା ଜୟପୁର ସହରରୁ ଆସିଛି। ଜୟପୁର ସହରରୁ ଆସିଛି। ଆଉ ଆମେ ଆସିକି 2 ଦିନ ହେଲା। ମୁଁ ମୋର 2019ରେ ମୋର ଏ ହାତଟା ଟିକେ ଥରିଲା। ମୁଁ କ'ଣ ହେଲା ବୋଲିକିରି ଆସିକିରି ବ୍ରହ୍ମପୁର ଡକ୍ଟର ଦେଖେଇଲି। ଦେଖେଇଲା ପରେ ସେ ବ୍ରେନ୍ ଟ୍ୟୁମର୍ ହେଇଛି, ଆପଣ MRI କରନ୍ତୁ, ତାପରେ ଆପଣ ଯାହା କିଛି କହିବେ। ହେଲେ ସେ କହିବା ପୂର୍ବରୁ ଆମେ ସାଙ୍ଗେ ସାଙ୍ଗେ ଆସିଲି। ମୁଁ କାଳିଆ ଦର୍ଶନ କଲି ମୋ ସଡ଼ୁ ସହିତ। ଦର୍ଶନ କଲା ପରେ ଯାଇକିରି ଭୁବନେଶ୍ୱର MRI ମୁଁ କଲି। କଲା ପରେ କ'ଣ ହେଲା ନା, ଆପଣ ମୁଣ୍ଡରେ ଟ୍ୟୁମର୍ ହେଇଛି, ଏଇଟା ଅପରେସନ୍ କରିବାକୁ ପଡ଼ିବ, ଆଉ 2 ଲକ୍ଷ ଧରିକିରି ଆପଣ ଆସନ୍ତୁ। ସେତେବେଳେ ମୋର ମୁଣ୍ଡ କିଛି କାମ କଲାନି। ମୁଁ ବାଧ୍ୟ ହେଇକିରି ପ୍ରଭୁଙ୍କୁ ସମର୍ପଣ କରିଦେଇଛି। ତାପରେ ମୁଁ ଔଷଧ, ହୋମିଓପାଥିକ ଔଷଧ ପତ୍ର ଖାଇଲି। ଖାଇବା ଦ୍ୱାରା କ'ଣ ହେଲା, ମୋର ସେ ଟ୍ୟୁମର୍ ଏଠି ବର୍ତ୍ତମାନ ଗତ 6 ମାସ ତଳେ କଲି, ଆଉ ଟ୍ୟୁମର୍ ନାହିଁ, ଅଳ୍ପ ଟିକେ ଅଛି। ଆଉ ଯେଉଁ ଜିନିଷ ଏତେ ଯେଉଁ ଭୟଙ୍କର, ଯେଉଁ ହାତ ଯେଉଁ ଥରୁଥାଏ, ମୁଁ ଚାଲିପାରୁନଥାଏ, ବର୍ତ୍ତମାନ ମୁଁ ସୁସ୍ଥ ଅଛି। ଆଉ ଔଷଧ ଚାଲିଛି, ଅନବରତ ଚାଲିଛି, ଆଉ ମୋତେ ବହୁତ ଭଲ ଲାଗୁଛି। ତେଣୁ ପ୍ରତି 2 ମାସ 3 ମାସକୁ ଥରେ ମୁଁ ଆସେ କାଳିଆଙ୍କୁ ଦର୍ଶନ କରିବା ପାଇଁ। ଆଉ ମନରେ ଏତେ ଆନନ୍ଦ ଉତ୍ସାହ ଖେଳିଯାଏ, କହିବାକୁ ଦରକାର ନାହିଁ। ଆଉ ତେଣୁକରି ମୁଁ ଆଜି ଆସିଛି।
ଆନନ୍ଦ କହିବାର ଆବଶ୍ୟକତା ନଥାଏ ଏ କ୍ଷେତ୍ରରେ।
ହଁ, ଠିକ୍।
ଆନନ୍ଦଟା ଭିତରେ ବର୍ଣ୍ଣନା ହେଇପାରେନି। ଆନନ୍ଦକୁ କେହି ବର୍ଣ୍ଣନା କରିପାରିବେ ନାହିଁ, ଅନୁଭବ କରିବେ। ଆପଣ ଯେଉଁ କହିଲେ ହାତ ଥରୁଥିଲା, ବ୍ରେନ୍ରେ ସବୁ ପ୍ରୋବ୍ଲେମ୍ ଥିଲା, ଇଏ ହଠାତ୍ ଆପଣଙ୍କର ବାହାରିଲା ଯେତେବେଳେ ଆପଣ ଔଷଧ ସହିତ ସେବନ କରି ପ୍ରଭୁଙ୍କ କଥା ଚିନ୍ତା କେତେବେଳେ ମନେ ପଡ଼ିଲା?
ଯେତେବେଳେ ବ୍ରେନ୍ ଟ୍ୟୁମର୍ ହେଇଗଲା, ଏଇଟା ବିନା ସହଜରେ ଇଏ କମେନି। ପ୍ରଭୁଙ୍କ ବିନା ଏଇଠି କିଛି ନାହିଁ। ଆଉ ଏଇଟା ଶେଷ ହେଉଛି। ଏଇଟା ସେ ଜଗନ୍ନାଥ ହିଁ ହେଉଛନ୍ତି, ଆର ହେଉଛନ୍ତି ରକ୍ଷକ। ତେଣୁକରି ମୋ ସଡ଼ୁ କହିଲେ, ଭାଇନା, ଆମେ ପଳବା, ଜଗନ୍ନାଥ ଦର୍ଶନ କରିଦେଲେ ଏଠି ନିଶ୍ଚିତ ଭଲ ହେଇଯିବ। ଆମେ ଆସିଗଲୁ, କାଳିଆଙ୍କୁ ଦର୍ଶନ କଲୁ। କଲା ପରେ 19ରୁ ଆଜି ଯାଏ ମେଡ଼ିସିନ ଖାଉଛୁ। ଖାଇବା ପରେ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ତେଣୁ ପ୍ରତି 4 ମାସ 3 ମାସରେ ଆସି କାଳିଆଙ୍କୁ ଦର୍ଶନ କରେ। ଆଜି ମଧ୍ୟ ସେ ସଡ଼ୁ ସମୁଦି ଆମେ ସବୁ ମିଶିକିରି ଆସିଛୁ କାଳିଆଙ୍କୁ ଦର୍ଶନ କରିବା ପାଇଁ ବୋଲିକିରି। 2 ଦିନ ହେଲା କରୁଛୁ। ଆଜି ଦେଖିଲୁ ଖୋଲା ଅଛି, ମାନେ ଯିବା, ଆମେ ଦର୍ଶନ କରିବା, ଆଉ କିଛି ବହି କିଣିବା ମନ୍ଦିରରୁ ବୋଲି ଆମେ ଚାଲି ଆସିଲୁ। ଆଉ ବହୁତ ଆନନ୍ଦ ଲାଗୁଛି।
ଯେତେବେଳେ ପ୍ରଭୁଙ୍କର ପାଖକୁ ଆସନ୍ତି, ବିଶ୍ୱାସ ନେଇ ସମସ୍ତେ ଆସିଥାନ୍ତି। ଆପଣ ଯେମିତି କହିଲେ ଆପଣଙ୍କର ଶରୀରରେ ରୋଗ ରହିଛି, ଷଢ଼ୁଙ୍କ ପରାମର୍ଶ କ୍ରମେ କେହି ଜଣେ କାହା ମାଧ୍ୟମରେ ମହାପ୍ରଭୁ କୁହାଇବେ। ଯେତେବେଳେ ଆସିଲେ ପ୍ରଭୁଙ୍କୁ କହିଲେ ଏକଥା, ପ୍ରଭୁ ଏ ପ୍ରକାର ଶରୀର ଅସୁସ୍ଥ ଅଛି?
ହଁ, ପ୍ରଭୁଙ୍କୁ କହିଲି, ପ୍ରଭୁ, ଏଇ ଯେଉଁ ଦୁଃସାଧ୍ୟ ରୋଗ ହେଇଛି, ଏଥିରୁ ଆଉ ମୁକ୍ତି ପାଇବାର ଉପାୟ କିଛି ନାହିଁ। ଆପଣ ହିଁ ହେଉଛନ୍ତି ରକ୍ଷକ, ଆପଣ ହିଁ ହେଉଛନ୍ତି ଭରସା, ଆପଣ ହିଁ ହେଉଛନ୍ତି ସାହା। ଆପଣଙ୍କ ଦ୍ୱାରା ହିଁ ମୁଁ କିଛି ଉପକୃତ ହେବି, ନଚେତ ଏ ସଂସାର। ଏବେ ମୋର ସ୍ତ୍ରୀ ବି ମଧ୍ୟ ଦୀର୍ଘ ଦିନ ହେଲା ଅସୁସ୍ଥ ହେଇ ପଡ଼ିଥିଲେ। ପ୍ରତିଦିନ ଜଗନ୍ନାଥଙ୍କ ଫଟୋକୁ ଦେଖୁଥାନ୍ତି, କାନ୍ଦୁଥାନ୍ତି। ତାଙ୍କର ଏବେ 2 ମାସ ତଳେ ଦେହାନ୍ତ ହେଇଗଲା। ପ୍ରଭୁଙ୍କୁ ଡାକି ଡାକି ତାଙ୍କୁ ଉଦ୍ଧାର କରିଦେଲେ। ବହୁତ କଷ୍ଟ ପାଉଥିଲେ, 3 ବର୍ଷ କଷ୍ଟ ପାଇଲେ, ବର୍ତ୍ତମାନ ସେ ଉଦ୍ଧାର ପାଇଗଲେ। ମେ 2ରେ ସେ ଚାଲିଗଲେ। ଆଉ ତାପରେ ମୁଁ ମେ 16ରେ ଟିକେ ଆସିଥିଲି, ଆଉ ପ୍ରସାଦ ଇଏ କରିକି ଦର୍ଶନ କରି ଯାଇଥିଲି। ଆଉ ଆଜି ମଧ୍ୟ ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବୋଲିକିରି।
ବିଶ୍ୱାସ ରହେ, ପ୍ରଭୁଙ୍କ ପାଖକୁ ଆସିଲେ ସମସ୍ତ ସମାଧାନ ମହାପ୍ରଭୁ ବତେଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଅନେକ ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଅନୁଭବ କରୁଥିଲେ। ଆହୁରି ଅନେକ ଭକ୍ତ ଭକ୍ତିର କଥା କହିବା ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କଠୁ ଶୁଣିବା, ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୀନା ପ୍ରଧାନ। ମୀନା ପ୍ରଧାନ।
ମୀନା ପ୍ରଧାନ। ଅସୁସ୍ଥ ଅଛନ୍ତି?
ନାଇଁ।
ଟିକେ ଭଏସ କମ୍ ଆସୁଛି।
ହଁ, ବାନ୍ତି ହେଇଥିଲା ଆସିଲା ବେଳକୁ ତ।
କୋଉଠୁ ଆସିଛନ୍ତି?
ତାଲଚେର, ତାଲଚେର ଗୋପାଳ ପ୍ରସାଦ।
ତାଲଚେରରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ କଲେ କି ନାହିଁ?
ଆଜ୍ଞା, ଏବେ କରିକି ଆସିଛୁ ସାଙ୍ଗେ ସାଙ୍ଗେ, ଏବେ ସାଙ୍ଗେ ସାଙ୍ଗେ କରିକି ଆସିଛୁ।
ଜଗନ୍ନାଥଙ୍କର ଦର୍ଶନ ପରେ ଶରୀର କେମିତି ଅନୁଭବ କରୁଛନ୍ତି?
ହଁ, ବହୁତ ସୁସ୍ଥ ଲାଗୁଛି। ମାନେ ମୁଁ ଯେତେବେଳେ ବାନ୍ତି କରୁଥିଲି, ଯେଉଁ ଚାଲି ବି ମାନେ ପାରୁନଥିଲି, କିଛି ବି ଖାଇନି ଦିନ ସାରା। ମାନେ ଏଠିକି ଆସିଲା ପରେ ମାନେ ଯେମିତି ମୋ ଦେହ ଭିତରେ ସେମିତି ବହୁତ ଇଏ ଶକ୍ତି ମାନେ ଆସିଯାଇଛି ଭାରି, ବହୁତ ସୁସ୍ଥ ଲାଗୁଛି।
ଆଜି ହିଁ ବାସ୍ତବରେ ଆପଣ ଅନୁଭବ କଲେ, ଶରୀର ଅସୁସ୍ଥ, ବାନ୍ତି ହେଇକି ଆସି, କିନ୍ତୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲେ, ସୁସ୍ଥତା ଅନୁଭବ କଲେ ଦର୍ଶନ ପରେ।
ମୋ ସାଥିରେ ଯେଉଁମାନେ ଆସିଥିଲେ, ମୋ ହଜବେଣ୍ଡ ଆଉ ମୋ ଏମାନେ ଆସିଛନ୍ତି, ସେମାନେ କହିଲେ ନାହିଁ, ତମକୁ ତମେ ରହିଯାଅ, ଏତେ ବାନ୍ତି ହେଉଛି, ମାନେ ଅସୁସ୍ଥ, ମାନେ ତମେ ଆମ ଘର ଭୁବନେଶ୍ୱର ଅଛି, ତମେ ସେଇଠି ରହିଯାଅ। ମାନେ ମୁଁ କହିଲି ନାହିଁ, ରହିଗଲେ କ'ଣଟା ହେବ ନା, ମୁଁ ଠାକୁରଙ୍କୁ ଆସିଛି, ମାନେ ପୁରୁଷୋତ୍ତମ ମାସରେ ଦେଖିବାକୁ ଚାହୁଁଛି, ସେଥିପାଇଁ ଆସିଛି ପୁରୁଷୋତ୍ତମ ମାସରେ। ସେଥିପାଇଁ କହିଲେ ରହିଯାଅ। ତେଣୁ ସେଥିପାଇଁ ମୁଁ କହିଲି ନା, ମୁଁ ରହିବିନି, ମୁଁ ଏଠି ରହିଲେ କ'ଣଟା କରିବି, କଷ୍ଟମଷ୍ଟେ ଯେମିତି ଆସିଛି ମାନେ ଦେଖିବି ପୁରୁଷୋତ୍ତମ ମାସରେ ନିହାତି ଦେଖିବି କାଳିଆଙ୍କୁ, ଯାହା ହେଇଯାଉ ସେଠୁ।
ଯାହା ହେଇଗଲେ ବି ଦର୍ଶନ କରିବେ, ଯେଉଁ ସଂକଳ୍ପ ମନରେ ରଖୁଛନ୍ତି ଦୃଢ଼ତାର ସହିତ, ଏ ହିଁ ଆପଣଙ୍କୁ ସଫଳତା ଦେବ। ମହାପ୍ରଭୁ କେବେ ବି ରହିପାରିବେନି, ଆପଣଙ୍କୁ ଦର୍ଶନ ଦେବେ। କାରଣ ଯିଏ ଦୃଢ଼ତାର ସହିତ ପ୍ରଭୁଙ୍କର ଦ୍ୱାରସ୍ଥ ହେଇଥାଏ, ଭକ୍ତି ବିଶ୍ୱାସ ଥାଏ, ପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦିଅନ୍ତି। ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି ସାରା, ଏଇ ମେ ମାସରେ ଆସିଥିଲୁ, ମା ମାନେ ମୋ ଶାଶୁ, ମାନେ ସମସ୍ତେ, ମୋ ଯା ଦେଢ଼ଶୁର, ମାନେ ଛୁଆମାନେ ସମସ୍ତେ ମିଶିକି ଆସିଥିଲୁ। ତାପରେ ଏଇଠି ଠାକୁରଙ୍କୁ ଦର୍ଶନ କରିକି ଆସିଛୁ। ତାପରେ ବିଚ୍କି ଯାଇଥିଲୁ। ତାପରେ ବିଚ୍ରେ ବହୁତ ଜୋରେ ବର୍ଷା ହେଲା। ତାପରେ ବର୍ଷା ବହୁତ ଜୋରେ ହେଲା ଯେଉଁ ମା ସେଠୁ ଟିକେ ବୁଢ଼ୀ ମଣିଷ, ସେ କହିଲେ ନାହିଁ, ମୋ ଛୁଆଙ୍କର ଲୁଗାପଟା ଶୁଖୁଛି, ମୁଁ ଯାଇକି ଯାଉଛି ଆଣି ପକେଇବି, ତମେ ଥାଅ, ଫେର ଆସିବି। ତାପରେ ସିଏ ଭଗବାନଙ୍କର କ'ଣ ଗୋଟେ ଇଏ କେଜାଣି, ମାନେ ସିଏ ଜମା ଆଉ ଫେରିଲେନି ସେଇଠୁ, ଲଜ୍ ବି ପାଇଲେନି, କିଛି ବି ପାଇଲେନି। ଆମେ ଖୋଜି ଖୋଜି ଦିନ 2:30, 2:30ରୁ ଖୋଜି ଖୋଜି ମାନେ ସମସ୍ତେ ପୁରା ଚାରି ମାନେ ବିଚ୍ ସବୁ ସାରା ଖୋଜି ପୁରା 9:30 ହେଇଗଲା ପୁରା ସେପଟୁ ଖୋଜି ଖୋଜି। ତାପରେ ଗୋଟେ ମନ କେମିତି ଟାଣିଲା ଗୋଟେ, ନାହିଁ ସବୁଆଡ଼େ ତ ନିରାଶ ହେଇସାରିଲେଣି, କାନ୍ଦିବ ବି କି ଛୋଟ ଛୁଆମାନେ ବି ପାଣି ଟିକେ ବି ମାନେ ତଣ୍ଟିରେ ଦେଇନଥିଲେ। ତାପରେ ଆମେ ଖୋଜି ଖୋଜି ମୋ ମନରେ ଯେମିତି ଟାଣିଲା, ପ୍ରଭୁ ମନ୍ଦିର ପଟିକି ବୋଧେ ମା ଯାଇଛନ୍ତି। ତାପରେ ଆମ ମନ ଭିତରେ ବି ଗୋଟେ ଆସୁଛି ଯେ ନାହିଁ, ମନ୍ଦିର ପଟିକି ସେ କେମିତି ଯିବ, ତାଙ୍କ ପାଖରେ ମୋବାଇଲ ବି ନାହିଁ, ମାନେ ପଇସା ବି ଟଙ୍କାଟେ ନାହିଁ ନା, ମାନେ ସେ ଚାହିଁଲେ ବି ଯାଇପାରିବେନି କୋଉଠିକି, ରହିପାରିବେନି। ମାନେ ମୋ ସ୍ୱାମୀ ବି କହିଲେ ମାଆକୁ ଆଉ ପାଇବାନି ଆମେ ଏଠୁ, ଆଉ କେମିତି ଯିବା କ'ଣ କରିବା, ମାନେ ପୁରା ହାରାସ ହେଇଯାଇଥିଲେ। ମୁଁ କହିଲି ନାହିଁ, ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ମାନେ ସେ ନିହାତି ଆମକୁ ପରୀକ୍ଷା କରୁଛନ୍ତି, ଯେମିତି ହେଲେ ବି ଆମେ ମାଆଙ୍କୁ ଖୋଜିକି ପାଇବା। ତାପରେ ମୋ ଜଣେ ସାଥିରେ ଜଣେ ଭାଉଜ ଆସିଥିଲେ, ସେ ମୁଁ କହିଲି ନାହିଁ, ଚାଲ ଯିବା ଠାକୁରଙ୍କ ମନ୍ଦିର ପଟିକି ଯିବା, ନିହାତି ମୋ ମନ ଟାଣୁଛି ସେପଟିକି ଯିବା, ସେପଟିକି ଯଦି ବୋଧେ ମା ଯାଇଥିବେ ଭଗବାନଙ୍କ ଦୟାରୁ। ତାପରେ ସେଠିକି ମାନେ ସେ ଗେଟ୍ ପାଖରେ ଆମେ ଦେଖୁଥାଉ, ମାନେ ସାହସ ହଉନଥାଏ, ନାହିଁ ମା ଆସିନଥିବେ ବୋଧେ, ଆସିନଥିବେ, ଏତେ ବାଟ ସେ କେମିତି ଚାଲି ଚାଲି ଆସିବେ, ମାନେ ମନ ଭିତରେ ଗୋଟେ ଇଏ ଥିଲା, ନାହିଁ ଆସିନଥିବେ ବୋଧେ, ନାହିଁ ଯିବାନି ଭିତରକୁ, ନାହିଁ ଯିବାନି। ତାପରେ ଫେର କ'ଣ ହେଲା ନା, ମୁଁ କହିଲି ନାହିଁ, ମୁଁ ଯିବି, ଯେମିତି ହେଲେ ଅରୁଣ ସ୍ତମ୍ଭ ଟିକେ ଯିବି। ତାପରେ ସେପଟେ ବହୁତ କଷ୍ଟରେ ଭିଡ଼ ବହୁତ ଲାଗିଥାଏ। ତାପରେ ବୁଲି ବୁଲିକି ଆସିଲୁ। ତାପରେ ଅରୁଣ ସ୍ତମ୍ଭଟି ପ୍ରଭୁ କହିଲି, ପ୍ରଭୁ ସତରେ ଜଗନ୍ନାଥ କାଳେ ଯଦି ତମେ ଅଛ, ତାହେଲେ ମାଆଙ୍କୁ ମୁଁ ଅରୁଣ ସ୍ତମ୍ଭଠୁ ନିହାତି ନିଶ୍ଚୟ ପାଇବି ଏଠୁ। ସତରେ ଭଗବାନଙ୍କ ଦୟାରୁ ପ୍ରଭୁ, ମାନେ ମୁଁ ଅରୁଣ ସ୍ତମ୍ଭଠୁ ଯେମିତି ଜୁହାର କରିକି ପାଣି ମାନେ ଟିକେ ମୁଣ୍ଡରେ ଦେଇଛି, ସିଧା ମୋ ସାମ୍ନା ଟିକେ ମା ବସିଛନ୍ତି। ମାନେ ସେଇଠୁ ମାନେ ଦୌଡ଼ିକି ମାକୁ କୁଣ୍ଢେଇକି ମାନେ ମନ୍ଦିର ଟିକେ ଗଲୁ, ଏତେ ଖୁସି ଲାଗିଲା। ମାନେ କହିଲି ସତରେ ଧନ କାଳିଆ, ସତରେ ତୁ ଅଛୁ, ମୋର ଯେତିକି ବିଶ୍ୱାସ ଥିଲା ଆହୁରି ବଢିଯାଇଛି, ତୁ ସତରେ ସମସ୍ତଙ୍କ କଥା ଶୁଣୁ। ମୋର ସେ ମା ବି ମୋର ବହୁତ କାଳିଆଙ୍କୁ ବିଶ୍ୱାସ କରନ୍ତି।
ସେଇ ବିଶ୍ୱାସ ଯୋଗୁଁ ହିଁ ଆପଣ ହଜିଲା ଲୋକଙ୍କୁ ପାଉଛନ୍ତି ଏ କ୍ଷେତ୍ରରେ। ଯାହା ହଉ, ଅନୁଭବ ତ କରିପାରୁଛନ୍ତି ଜଗନ୍ନାଥଙ୍କୁ। ସେମିତି ସର୍ବଦା ପ୍ରଭୁଙ୍କ ଶରଣାପନ୍ନ ଯାଇ କ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଯାହା ସମସ୍ୟା ଅଛି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ନିଶ୍ଚିତ ମାର୍ଗ ପ୍ରବର୍ତ୍ତକ ବା ମାର୍ଗ ନିର୍ଦ୍ଦେଶକ ହେବେ। ଜୟ ଜଗନ୍ନାଥ। ପ୍ରଭୁଙ୍କର ମାର୍ଗକୁ ଆସିବା ସହଜ କଥା ନୁହେଁ, ପ୍ରଭୁଙ୍କ ପାଖକୁ ଆସିବା ସହଜ କଥା ନୁହେଁ, ପ୍ରଭୁଙ୍କର ଭାବ ଆସିବା ସହଜ କଥା ନୁହେଁ, ପ୍ରଭୁଙ୍କର ଅନୁଭବ ଆସିବା ମଧ୍ୟ ସହଜ କଥା ନୁହେଁ। କିନ୍ତୁ ସହଜ ରହିଲା କେଉଁଠି? ସହଜ ରହିଛି ନିଜ ପାଖରେ, ନିଜେ ହିଁ ସହଜରେ ପାଇବେ ନିଜ ଭିତରେ। ଆସନ୍ତୁ ସେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା କ'ଣ?
କନକଲତା ଦାସ।
କୋଉଠୁ ଆସିଛ?
କେନ୍ଦ୍ରାପଡ଼ା ଅଳପୁଆ ଦାମୋଦର ପାଟଣା।
ଦର୍ଶନ ସାରି ଫେରୁଛନ୍ତି ମନ୍ଦିରରୁ?
5ଟାରେ ଆମେ ଆସିବୁ ବୋଲି 12ଟାରେ ବହୁତ କଷ୍ଟରେ ଠାକୁରଙ୍କୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି ଝିଅକୁ କହିଲି, ଘରେ କେହି ନାହାନ୍ତି, ତାଲା ପକେଇକି ଯାଉ ଠାକୁରଙ୍କ ଦୟାରୁ ଗୋଟେ ଅଟୋ ମିଳିଗଲା, ପଳେଇ ଆସିଲୁ କୁଆଖିଆ ପର୍ଯ୍ୟନ୍ତ। କୁଆଖିଆରୁ ବସ୍ରେ ବସିକି ଆମେ 5ଟାରେ ପୁରା ଓହ୍ଲେଇଲୁ ପୁରୀ ଷ୍ଟାଣ୍ଡରେ। ଓହ୍ଲେଇକି ପଳେଇ ଆସିଲୁ। ଠାକୁରଙ୍କ 3 ଥର ଆମେ ବେଢ଼ା ବୁଲିକି ଜଗନ୍ନାଥଙ୍କୁ ଦେଖିଲୁ, ପୁରା ବହୁତ ଭଲ ମନରେ ଜଗନ୍ନାଥଙ୍କୁ ଦେଖିଲୁ। ମୁଁ ଭାବିନଥିଲି ଯେ ଏତେ ଭିଡ଼ରେ ଜଗନ୍ନାଥଙ୍କୁ ଦେଖିବି ବୋଲି।
କିନ୍ତୁ 3-4 ଦିନ ତଳେ ମୁଁ ସ୍ୱପ୍ନ ଦେଖୁଛି, ମୁଁ କେମିତି ଅନୁଭୂତି କହିଲା ବେଳେ ମୁଁ ଠାକୁର, ମୁଁ ସତରେ ପୁରୁଷୋତ୍ତମ ମାସ ସରିଯିବ, ଗୋଟିଏ ଦିନ ଅଛି, ମୁଁ ଯାଇପାରିବି ପ୍ରଭୁ, ତମ ଦର୍ଶନ ମୁଁ କରିପାରିବି। ଟିଭି ଦିହରେ ଯେଉଁ ଠାକୁର ଦେଖୁଛି ଅନୁଭୂତିରେ, ମୁଁ ତାଙ୍କ ଟିଭି ଦିହରୁ ତାଙ୍କ ହାତ ମାରିକି ଜଗନ୍ନାଥଙ୍କୁ ନମସ୍କାର ହେଇକି ଶୋଉଛି। ମୁଁ ସ୍ୱପ୍ନ ଦେଖୁଛି ମାନେ ପୁରୀ ଭୋଗ ଥୁଆ ହେଇଛି, ପିମ୍ପୁଡ଼ି ନାଗିଲାଣି, ଆଉ ତମେ ବାଣ୍ଟିବ ନେଇକି। ତାପରେ ଝିଅକୁ କହିଲେ, ଝିଅ ଚାଲେ, ଆଜି ଆସିବି ବୋଲିକି ସ୍ୱପ୍ନ ନାହିଁ। ବହୁତ କଷ୍ଟରେ ଅଛି ମୁଁ, ବହୁତ ଦୁଃଖରେ, ପଇସା ପତ୍ର ନଥାଏ, ମୁଁ ସବୁବେଳେ ହାତ ଟେକି ଦିଏ ଜଗନ୍ନାଥଙ୍କୁ। ତିନୋଟି ଝିଅ, ପୁଅ ନାହିଁ, ପୁଅଟି ଲାଷ୍ଟକୁ ମରିଗଲା। ସ୍ୱାମୀ ଗୋଟେ ହୋଟେଲରେ ରହିଛନ୍ତି। କିନ୍ତୁ ତିନୋଟି ଝିଅଙ୍କ ପାଇଁ ସମସ୍ତଙ୍କୁ ପାଠ ପଢ଼ିକି ମଣିଷ କଲି। ବଡ଼ ଝିଅଟିକି ମ୍ୟାଟ୍ରିକ୍ ପାସ୍ କଲି, ମଝିଆଣୀ ଝିଅଟିକି BSc pass କଲି, ସାନ ଝିଅଟି +2 ପଢ଼ୁଛି।
ସମସ୍ତ ପରିବାରର ଲିଷ୍ଟ ଆପଣ ରଖିଛନ୍ତି ଆପଣଙ୍କ ହାତରେ। କିଏ କ'ଣ କରୁଛି, ଆପଣ କ'ଣ କରୁଛନ୍ତି, ସ୍ୱାମୀ କ'ଣ କରୁଛନ୍ତି, ଝିଅଙ୍କୁ କ'ଣ କଲେ, ସବୁ କଥା ସମସ୍ତଙ୍କ ହିସାବ କାହା ପାଖରେ?
ଜଗନ୍ନାଥଙ୍କ ପାଖରେ।
ବିଶ୍ୱାସ କରନ୍ତି?
ବିଶ୍ୱାସ ସବୁବେଳେ।
କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ। ଠାକୁର ନଥିଲେ ମୁଁ କିଛି କରିପାରିନଥାନ୍ତି। ଟଙ୍କାଟି ମୋ ସ୍ୱାମୀଙ୍କର ରୋଜଗାର କମ, ତିନୋଟି ଝିଅଙ୍କୁ ବାହାଘର କଲି ବହୁତ।
ନିଜେ କଲେ?
ଜଗନ୍ନାଥ କଲେ। ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ, ହୋଟେଲ ଚାକିରିରେ କେତେ ପଇସା, ଝିଅ ବୋଝ, ମୁଁ କେମିତି? କିନ୍ତୁ ଯାହାକୁ ମାଗିଛି ସମସ୍ତେ ମୋତେ ଦେଇଛନ୍ତି। ସୁଧକୁ ଦିଅନ୍ତୁ ବରଙ୍ଗ 3 ଟଙ୍କା ଲେଖା ସୁଧରେ ଲକ୍ଷେ କି 50,000 ସୁନା ଦୋକାନୀ କତୁରୁ ନେଇକି ବାସନ ସଉଦା ପତ୍ର ପର୍ଯ୍ୟନ୍ତ ମୋତେ ଦେଇଛନ୍ତି। ମୁଁ ବାହାଘର କରି
ତଥାପି ସେଇ ଅଭାବ ଅନଟନ ଭିତରେ ପ୍ରଭୁଙ୍କର ଭରସା ତୁଟେଇ ନାହାନ୍ତି, ଛାଡ଼ି ନାହାନ୍ତି।
ନା, ମୁଁ ଆସିଥିଲି ସ୍ୱାମୀକି ନେଇକି। ମୋ ସ୍ତ୍ରୀ ଗୁଣ୍ଡିଚା ଦିନ ଯେତେ ଭିଡ଼, ମୋ ସ୍ୱାମୀଙ୍କର ହାଇ ପ୍ରେସର, ଜଗନ୍ନାଥଙ୍କ ରଥ ପଛରେ ଅଛି, ବଳରାମଙ୍କର ସୁଭଦ୍ରାଙ୍କର ରଥ ମୁଁ ଟାଣିଲି। ଜଗନ୍ନାଥଙ୍କର ପେଲା ପେଲି ଠେଲା ଠେଲି ହେଲେ ମୁଁ ସ୍ୱାମୀକି ଧଇଲି, ହାଇ ପ୍ରେସର ପଡ଼ିଛି ଜଗନ୍ନାଥ, ମୁଁ କିନ୍ତୁ ତମକୁ ରାସ୍ତାରେ ରହିଗଲେ ରାତିରେ ସେଠିକି ନେଇକି।
ସେଠି ବି ରଥଯାତ୍ରାରେ ଆପଣ ଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ମନ ଭିତରେ ପ୍ରଭୁଙ୍କର ଦର୍ଶନ ରହିଛି, ପ୍ରଭୁଙ୍କୁ ଖୋଜୁଛନ୍ତି, ପ୍ରଭୁ ଧରା ଦେବେ ନିଶ୍ଚିତ। ବାଟ ନାହିଁ ପ୍ରଭୁଙ୍କର। ଭକ୍ତ ଯେତେବେଳେ ଖୋଜିଥାଏ ପ୍ରଭୁ କୁଆଡ଼େ ଯାଆନ୍ତି। ଧନ୍ୟବାଦ ଦେବି, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। କେନ୍ଦ୍ରାପଡ଼ା ଯାଆନ୍ତୁ, ରାତି ହେଲାଣି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତ ବନ୍ଧୁ, ଏମିତି ଅନେକ ଭକ୍ତ ତାଙ୍କର ଭକ୍ତିର କଥାରେ ଯେତେବେଳେ କୁହନ୍ତି, ସେ ଅନୁଭବ କରନ୍ତି ଜଗନ୍ନାଥଙ୍କୁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେ ଅନୁଭବ କଲେ ପ୍ରଭୁଙ୍କୁ। ଭକ୍ତ ତ ଅନୁଭବ କରିଛନ୍ତି ପ୍ରଭୁଙ୍କୁ, ଆମେ ବି ଅନୁଭବ କଲେ। କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଏଇ ସନ୍ଧ୍ୟା ସମୟରେ ଆପଣ ପରମଶାସ୍ତ୍ର ଭାଗବତ ଶୁଣିଥିଲେ। କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ ଭିତରେ ଥିଲେ। ଭକ୍ତଙ୍କ ପାଖକୁ ପୁଣି ଆମେ ପଳେଇ ଆସିଲେ, ଆପଣ ବି ଆସିଥିଲେ। ପୁଣି ଚାଲନ୍ତୁ ସେଇ ପରମଶାସ୍ତ୍ର ଭାଗବତ ପାଖକୁ ଯିବା, କଥା ଅମୃତ ପାଖକୁ ଯିବା, ସେ ଅମୃତକୁ ଆସ୍ୱାଦନ କରିବା, ଯେଉଁଠି ଭାଗବତ ସପ୍ତାହ ଶ୍ରୀକ୍ଷେତ୍ର ରାଧାବଲ୍ଲଭ ମଠରେ ପାଳନ କରାଯାଉଛି, ଭାଗବତ ସପ୍ତାହ ଅନୁଷ୍ଠିତ ହେଉଛି, ଭାଗବତ ସପ୍ତାହ କଥା ଅମୃତ ବଣ୍ଟନ କରାଯାଉଛି। ସେଇ ବଣ୍ଟିବାରୁ ବା ସେଇ ଅମୃତରୁ ଆମେ ଟିକେ ଆସ୍ୱାଦନ କରିବା, କିନ୍ତୁ ବର୍ତ୍ତମାନ ନୁହେଁ, ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା।